ସେବା ହିଁ ସଂଗଠନର ମୂଳ ଧର୍ମ। ଏହାକୁ କାର୍ଯ୍ୟ କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଚୈତ୍ର ପର୍ବ ଅବସରରେ ଜଳଦାନକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଜଳଛତ୍ର କାର୍ଯ୍ୟକ୍ରମ। ଏହି ସମୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତୃଷାର୍ତ୍ତ ବାଟୋଇମାନେ ତୃଷ୍ଣା ମେଣ୍ଟାଇବାକୁ ଜଳ ଖୋଜିଥାନ୍ତି। ସେହି ଆବଶ୍ୟକତାକୁ ଦେଖି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ବାରିପଦା ବସଷ୍ଟାଣ୍ଡ ନିକଟରେ ସତ୍ୟଛାଇ ଛକରେ ଶୁଭାରମ୍ଭ ହୋଇଛି ଜଳଦାନ କାର୍ଯ୍ୟକ୍ରମ। ସଂଘର ସଭାପତି ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଫିତା କାଟି ଉଦ୍ଘାଟନ କରିଛନ୍ତି। ତେବେ ସେବା ହିଁ ସଂଗଠନର ମୂଳ ଧର୍ମ ଉକ୍ତିଟିକୁ ଯଥାର୍ଥ ଭାବେ କାର୍ଯ୍ୟକାରୀ କରିପାରିଛି ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ବୋଲି ମତ ରଖିଥିଲେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ।
ଆଜି ଗୋଟେ ମହାପବିତ୍ର ଦିବସ, ବିଷୁବ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷ। ଏବଂ ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ଭାଇମାନେ ଆଜି ଯେଉଁ ଜଳଛତ୍ର ଏଠାରେ କରିଛନ୍ତି, ଏହା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେମାନେ ବହୁତ ନିଆରା ପଦକ୍ଷେପ ନେଇଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଯେଉଁଟାକି ବାରିପଦା ସହର ସବୁଠୁ ଉତ୍ତପ୍ତ ସହର ଭାବରେ ଆମେ ସମସ୍ତେ ଜାଣିଛୁ। ଆଉ ତେଣୁ ଆଜିକାର ଯେଉଁ ସାମ୍ବାଦିକ ଭାଇମାନେ ଆଜି ଯେଉଁ ନିଆରା ଯେଉଁ ଜଳଛତ୍ର ଏଠି ଉଦ୍ଘାଟନ କରାଗଲା, ତେଣୁ ସମସ୍ତ ଜନସାଧାରଣ ଏବଂ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେବି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଏଇଟା ହେଉଛି ସବୁଠୁ ଭଲ ଜାଗା ଏବଂ ଏଠି ବସଷ୍ଟାଣ୍ଡ ପାଖରେ ଅଛି, ସବୁଆଡ଼ୁ ରାସ୍ତାର ମଝି ଜାଗାରେ ସ୍କୁଲ ଏଠି ଅଛି ଏବଂ ବହୁତ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଜଳଛତ୍ର ମିଡ଼ିଲ୍ ଜାଗାରେ ହେଇଛି। ତେଣୁ ସମସ୍ତଙ୍କୁ ଆପଣମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି, ଆଜିକାର ଯେଉଁ ଉତ୍ତପ୍ତ ସହର ଭାବରେ ଯେଉଁ ପରିବର୍ତ୍ତିତ ହେଇଛି, ତେଣୁ ଲୋକମାନେ ସବୁ ଉପକୃତ ହେବେ।
ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଜିଲ୍ଲା ସୂଚନା ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମାଜସେବୀ ଆର୍ଯ୍ୟଭଟ୍ଟ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଉପସ୍ଥିତ ରହି କରୋନା କଟକଣା ନିୟମ ମଧ୍ୟରେ ବେଲ, ତରଭୁଜ, କଦଳୀକୁ ନେଇ ପ୍ରସ୍ତୁତ ସରବତ ଜନସାଧାରଣଙ୍କ ନିମନ୍ତେ ବଣ୍ଟନ କରିବା ଭଳି ଏକ ମହତ କାର୍ଯ୍ୟ ହାତକୁ ନେଇଥିବାରୁ ସଂଘର ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ମଧ୍ୟରେ କାର୍ଯ୍ୟରତ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ନାୟକ, ଉପସଭାପତି ଅଭିଜିତ ମହାନ୍ତି, ଦୋଳଗୋବିନ୍ଦ ବାରିକ ଓ ମାନସ କୁମାର ବେହେରା, ଯୁଗ୍ମ ସମ୍ପାଦକ ପ୍ରିୟବ୍ରତ ମିଶ୍ର, ସୁବ୍ରତ ପ୍ରଧାନ, ସନ୍ତୋଷ ବରଜ, ସଞ୍ଜୟ ବାରିକ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଅଗ୍ରୱାଲ, କାର୍ଯ୍ୟକାରୀ କମିଟିର ସଦସ୍ୟ ଲକ୍ଷ୍ମଣ କୁମାର ଜେନା, ସୁକୁମାର ପ୍ରଧାନ, ଅସିତ କୁମାର ଗିରି, ରାମଚନ୍ଦ୍ର ଦାସ, ରୂପମ ସ୍ୱାଇଁ, ଦିଲ୍ଲୀପ କୁମାର ପାତ୍ର, ରାଜୀବ, ବିଶ୍ୱଜିତ ମହାନ୍ତି, ଦିନେଶ ପଟ୍ଟନାୟକ, ଶୃଙ୍ଖଳା କମିଟିର ସଦସ୍ୟ ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ଜୀଉ, ରଞ୍ଜନ କୁମାର ଦାସ, ମିଡିଆ କୋଅର୍ଡିନେଟର ସୁବ୍ରତ କୁମାର ଦାସ, ପ୍ରଭାସ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସ୍ଥାନଟି ସହରର କେନ୍ଦ୍ରବିନ୍ଦୁ ରହିଥିବା ବେଳେ ଏଠାରେ ଜନଗହଳି ପ୍ରବଳ ଭାବରେ ଲାଗି ରହିଥାଏ। ଖରାବେଳେ ପଥଚାରୀ ପାନୀୟ ଜଳ ପାଇଁ ଆଶ୍ୱସ୍ତି ଲାଭ କରିବା ଦେଖିବାକୁ ମିଳେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।